ବାଇବଲ ଗୋଟିଏ ଅଗାଧ ସମୁଦ୍ର ଅଟେ। ଆଉ ଏହି ଅଗାଧ ସମୁଦ୍ରରେ ଗୋଟିଏ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ସବୁ ବିଷୟ ଜାଣିବା ଅସମ୍ଭବ ଅଟେ। ମାତ୍ର ପରମେଶ୍ୱର ଏହି ଦିନମାନଙ୍କରେ ତାଙ୍କ ବାକ୍ୟର ଅନେକ ପ୍ରକାଶନ ଗୁଡ଼ିକ ଆମମାନଙ୍କୁ ଦେଉଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟସ୍ ଏସବୁ ଗୁଡ଼ିକ ଆମମାନଙ୍କୁ ଉତ୍ସାହିତ କରେ ପ୍ରଭୁଙ୍କର ବାକ୍ୟକୁ ଆହୁରି ଅଧିକ ପରିମାଣରେ ଆପଣମାନଙ୍କ ନିକଟରେ ରଖିବା ନିମନ୍ତେ। ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ବହୁତ ଜରୁରୀ ପ୍ରସଙ୍ଗ ଅଟେ। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିହାତି ଆମମାନେ ଜାଣିବାର ଆବଶ୍ୟକ ରହିଅଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଶୟତାନ କିପରି ସୁଯୋଗ ପାଏ। ଏହି ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଆମମାନଙ୍କ ଶତ୍ରୁ ଶୟତାନ, ଆଉ ସେ ସବୁ ସମୟରେ ସେ ସୁଯୋଗ ଖୋଜେ। ଆସନ୍ତୁ ଆମମାନେ ଗୋଟିଏ ବାକ୍ୟ ପଢ଼ିବା, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 2 ଅଧ୍ୟାୟର 11 ପଦ। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ନ ପାଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ଶୟତାନ ସେ ସବୁ ସମୟରେ ସୁଯୋଗ ଖୋଜେ, ସୁଯୋଗ ଖୋଜେ। ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ପାଇଁ ସୁଯୋଗ ଖୋଜେ? ଆମର ଅପକାର କରିବା ପାଇଁ, ଉପକାର କରିବା ପାଇଁ ନାହିଁ, ଅପକାର କରିବା ପାଇଁ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟରେ 10 ପଦ ଲେଖାଗଲା, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେ ସୁଯୋଗ ଖୋଜେ ଆପଣଙ୍କ ଠାରୁ କିଛି ଚୋରି କରିନେବା ପାଇଁ, ଆପଣଙ୍କ ଶାନ୍ତି, ଆପଣଙ୍କର ଏକତା, ଆପଣଙ୍କର ମିଳନ, ଆପଣଙ୍କର ପ୍ରେମ, ଆପଣଙ୍କର ଭରସା, ଏସବୁ ଗୁଡ଼ିକକୁ ସେ ଚୋରି କରିବା ପାଇଁ ଆସେ। ଚୋରି, ବଧ, ବିନାଶ କରିବା ନିମନ୍ତେ ସେ ଆସେ। ସେ ସବୁ ସମୟରେ ସେ ସୁଯୋଗ ଖୋଜୁଥାଏ। ଆୟୁବଙ୍କ ଜୀବନରେ ପରମେଶ୍ୱର ଅନୁମତି ଦେବାରୁ ସେ ଆସିଲା। ସେ ସୁଯୋଗ ଖୋଜି ଆୟୁବଙ୍କ ଜୀବନରେ ପଶି ନାହିଁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ମଧ୍ୟ ସେ ପରମିଶନ ବା ଅନୁମତି ମିଳିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ସେ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରୀକ୍ଷା ସେ କରିଥିଲା। ମାତ୍ର ଅନ୍ୟମାନଙ୍କ ଜୀବନରେ ସେ ସୁଯୋଗ ଖୋଜେ। ସେ ସୁଯୋଗ ଖୋଜି ସେମାନଙ୍କର ଜୀବନରେ ଯାଏ ଆଉ ସେମାନଙ୍କୁ ନଷ୍ଟ କରିବା ପାଇଁ, ଅପକାର କରିବା ହିଁ ତାହାର ଲକ୍ଷ୍ୟ। ଆଉ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶୟତାନର ଶିକାର ହୋଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ, ଆପଣ ଯେ ପ୍ରକାର ଶୟତାନର ଶିକାର ନ ହୁଅନ୍ତୁ। ସେ ଆମର ଶତ୍ରୁ ଅଟେ। ସବୁ ସମୟରେ ଆମର ଅପକାର କରିବା ନିମନ୍ତେ ସେ ସୁଯୋଗ ଖୋଜୁଥାଏ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ସୁଯୋଗ ଦିଅନ୍ତୁ ନାହିଁ। ଆମେ କ'ଣ କଲେ ଶୟତାନ ନିମନ୍ତେ ଆମେ ସୁଯୋଗ ତିଆରି କରୁ, ତା ନିମନ୍ତେ ଆମେ କବାଟକୁ ଖୋଲିଦେଉ, ଯେମିତିକି ସେ ଆମ ଘରକୁ ଆସିପାରିବ। ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ କିଛି କହିବା ପାଇଁ ଚାହେଁ। ଦୟାକରି ଆପଣମାନେ ଏହି ପ୍ରକାର ଭୁଲ ଯେ ପ୍ରକାର ନ କରିବେ। ପ୍ରଥମ ବିଷୟ, ଆମେ ସେଇ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟର 10 ପଦ ପଢ଼ିବା ଆମେ। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି। ପ୍ରଥମ ବିଷୟ, ଶୟତାନ କି ପ୍ରକାର ସୁଯୋଗ ପାଏ? ଯେଉଁ ସମୟରେ ଆମେ ଅନ୍ୟକୁ କ୍ଷମା ନ ଦଉ। ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଧ୍ୟାନ କରିବେ, ଯେଉଁ ସମୟରେ ଆମେ କୌଣସି ପ୍ରକାର ଭାଇ ବା ଭଉଣୀକୁ କ୍ଷମା ନ ଦଉ ଆମେ, ସେଇ ସମୟରେ ଆମେ ଶୟତାନ ନିମନ୍ତେ କବାଟକୁ ଖୋଲୁ, ଆମେ ଶୟତାନକୁ welcome କରୁ।
କ୍ଷମା ଦେବା ବହୁତ ବହୁତ ବଡ଼ ବିଷୟ। ସେଥିପାଇଁ ଲେଖାଯାଏ, ଯେଉଁ ସମୟରେ ଆମେ କ୍ଷମା ନ ଦେଇ ଗୋଟେ ଅକ୍ଷମାର ହୃଦୟରେ ଆମେ ରହୁ, ତା ସେ ବ୍ୟକ୍ତି ମୋ ଜୀବନରେ ଏମିତି କରିଦେଲା, ସେ ବ୍ୟକ୍ତି ମୋ ଜୀବନରେ ସେମିତି କରିଦେଲା, ଏହି ପ୍ରକାର ଯଦି ମନୋଭାବରେ ଆପଣ ରହୁଛନ୍ତି, ତାହେଲେ ଶୟତାନ ଆପଣଙ୍କର ଜୀବନରେ ସେ ଶୀଘ୍ର ଚାଲି ଆସେ ଓ ସେ ଆପଣଙ୍କର ଅପକାର କରେ, ଅପକାର କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ଜଣ ଋଣୀଙ୍କ ବିଷୟରେ ମାଥିଉ 18 ଅଧ୍ୟାୟରେ କହିଲେ, ସେ କ୍ଷମା ଦେଲା ନାହିଁ। ସେ କ୍ଷମା ପାଇଲା, ମାତ୍ର ପରେ ସେ କ୍ଷମା ଦେଲା ନାହିଁ ସେ ଗୋଟିଏ ତାଙ୍କର ନିଜର ଋଣୀ କରିଥିବା ଲୋକଙ୍କର। ସେଇ ସମୟରେ ସେ ବ୍ୟକ୍ତିଙ୍କର ଅବସ୍ଥା କ'ଣ ହେଲା? ଶୟତାନର ମନ୍ଦ ଆତ୍ମା ଗୁଡ଼ିକ ସେ ବ୍ୟକ୍ତିଙ୍କର ଜୀବନରେ ଯାଇ ତାକୁ କଷ୍ଟ ଦେବାକୁ ଲାଗିଲେ। ଲେଖାଯାଏ, ଆପଣମାନଙ୍କ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ, ଯାହାଦ୍ୱାରା କି ଆପଣମାନେ ଏସବୁ ବିଷୟ ଗୁଡ଼ିକ ବୁଝି ଆପଣମାନେ ସତର୍କ ହେଇପାରିବେ। କ୍ଷମା ନ ଦେ, ଯେତେବେଳେ ଆମେ କ୍ଷମା ଦଉନାହୁଁ ଆମେ, ସେହି ସମୟରେ କେଉଁ ପ୍ରକାର ଘଟଣା ଘଟେ। 34 ପଦ, ମାଥିଉ 18 ଅଧ୍ୟାୟର 34 ପଦ। ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ସମର୍ପଣ କରିଦେଲେ। ଯେଉଁ ସମୟରେ ଆମେ କାହାକୁ କ୍ଷମା ନ ଦେଉ, ଆମେ ସ୍ୱାମୀ ସ୍ତ୍ରୀ ଆପଣଙ୍କର ମନମାଳିନ୍ୟ ହେଇଛି, ଆପଣ କିଛି କୁହାକୁ ହେଇଛନ୍ତି, ଗଣ୍ଡଗୋଳ ହେଇଛନ୍ତି, ତାହେଲେ ଆପଣ କ୍ଷମା ନ ଦେଇକି ରହୁଛନ୍ତି, ତାହେଲେ ଶୟତାନ ସୁଯୋଗ ପାଉଛି। କ'ଣ ପାଇଁ ସୁଯୋଗ ପାଉଛି? ଅପକାର କରିବା ପାଇଁ। ଯେଉଁ ବିଷୟ ନେଇ ଅଶାନ୍ତି ହେଇଛନ୍ତି, ସେ ଅଶାନ୍ତିର ବିଷୟକୁ ସେ ଆହୁରି ବଢ଼େଇବ, ଆହୁରି ଆହୁରି ବଢ଼େଇବ ଦିନକୁ ଦିନ। ଯେଉଁ ସମୟରେ କ୍ଷମା ଦିଆଯାଉ ନାହିଁ, ସେଇ ଘାରେ ମରମ ଲଗାଯାଉ ନାହିଁ, ଘାକୁ ଟ୍ରିଟମେଣ୍ଟ କରାଯାଉ ନାହିଁ, ଯାହାଦ୍ୱାରା କି ଘା ବଢ଼ି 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 ବଢ଼ିଯିବ। ସେଥିପାଇଁ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, କ୍ଷମା ଯେଉଁ ସମୟରେ ଆପଣ ଦେଉନାହାନ୍ତି କି ମୁଁ ଦେଉନାହିଁ, ସେଇ ସମୟରେ ଶୟତାନ ସେ ସୁଯୋଗ ପାଏ ଆଉ ସେ କ'ଣ କରେ? ଆମର ଅପକାର କରେ। ସେଥିପାଇଁ କ୍ଷମା ଦେବାରେ ଆପଣମାନେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଶୀଘ୍ର ଶୀଘ୍ର ଆପଣ କ୍ଷମା ଦେଇଦେବେ। ପ୍ରଥମ ବିଷୟ, ଯେଉଁ ସମୟରେ ଆମେ କ୍ଷମା ନ ଦେଉ, ସେଇ ସମୟରେ ଶୟତାନ ସୁଯୋଗ ପାଏ ଆଉ ଆମର ଅପକାର କରେ। ସେଥିପାଇଁ ଆପଣ କ୍ଷମା ଦେବା ପାଇଁ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦିଅନ୍ତୁ ନାହିଁ। ସବୁ ସମୟରେ ମନ ମଧ୍ୟରେ ଅନ୍ତର ସହ ଜଣକୁ ଆମେ କ୍ଷମା ଦେବାର ଅଛି। ଦ୍ୱିତୀୟ ବିଷୟ ଆମମାନେ ପଢ଼ିବା, ଆମେ ଏଫିସୀୟ ପୁସ୍ତକ 4 ଅଧ୍ୟାୟ ଆମମାନେ 26 ପଦରୁ ଆମେ ପଢ଼ିବା। କ୍ରୁଦ୍ଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଏହି ସ୍ଥାନରେ ସାଧୁ ପାଉଲ ସେ ଲେଖୁଛନ୍ତି, ଯେଉଁ ସମୟରେ ଆମେ କ୍ରୋଧ ପରିତ୍ୟାଗ କରୁନାହୁଁ, ସେଇ ସମୟରେ ଶୟତାନ ସେ ସ୍ଥାନ ପାଏ, ସେ ସୁଯୋଗ ପାଏ। ସେ ଆପଣ ଯଦି କିଏ ଆପଣଙ୍କ ବିରୁଦ୍ଧରେ କିଛି କରିଛନ୍ତି, ଆପଣ ଭିତରେ କ୍ରୋଧରେ ଜଳୁଛନ୍ତି, କି ପ୍ରକାର ଭାବରେ ଆପଣ ସେହି କ୍ରୋଧ ଦ୍ୱାରା ସେ ଲୋକଙ୍କର ଅପକାର କରିପାରିବେ, ବଦଲା ନେଇପାରିବେ, ପ୍ରତିଶୋଧ ନେଇପାରିବେ, ଏହି ପ୍ରକାର କ୍ରୋଧରେ ଯଦି ଆପଣ ଜଳୁଛନ୍ତି, ତାହେଲେ ଆପଣ ଶୟତାନକୁ ସୁଯୋଗ ଦେଉଛନ୍ତି ଆଉ ଶୟତାନ ଆପଣଙ୍କର ଅପକାର କରିବ, ଆପଣଙ୍କୁ ନଷ୍ଟ କରିଦେବ। କ୍ରୋଧ ଯେଉଁ ସମୟରେ ହେଉଛି, ବାଇବଲ ଆମମାନଙ୍କୁ କହେ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧକୁ ପରିତ୍ୟାଗ କରିବାର ଅଛି। କ୍ରୋଧରେ ଆପଣ ଶୋଇଲେ ହେବ ନାହିଁ, କ୍ରୋଧରେ ଆପଣ ନିଦ୍ରା ଗଲେ ହେବ ନାହିଁ। ଆପଣଙ୍କର ସୂର୍ଯ୍ୟ ଅସ୍ତ ନ ହଉଣୁ ଆପଣ କ୍ରୋଧ ପରିତ୍ୟାଗ କରିବାକୁ ପଡ଼ିବ। ଯଦି କ୍ରୋଧ ପରିତ୍ୟାଗ କରିବେ ନାହିଁ, ତାହେଲେ ଶୟତାନ ସ୍ଥାନ ପାଇବ। ଆଉ ଶୟତାନ ସେ ଏଥିପାଇଁ ଆସେ, ତା ନାଁ ହେଲା ଚୋର। ସେ ଚୋରି କରିବା ପାଇଁ, ବଧ ବିନାଶ କରିବା ପାଇଁ, ଅପକାର କରିବା ପାଇଁ ସେ ଆସେ। ଦୟାକରି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଶୟତାନକୁ ସୁଯୋଗ ଦିଅନ୍ତୁ ନାହିଁ। ଯଦି ଆପଣ ଶୟତାନକୁ ସୁଯୋଗ ଦେବେ, ତାହେଲେ ସେ ଆପଣଙ୍କର ଅପକାର କରିବ, ଆପଣଙ୍କୁ ବର୍ବାଦ କରିଦେବ। ଏଇସବୁ ବିଷୟ ଗୁଡ଼ିକ ଯେଉଁ ସମୟରେ ଆମେ କାହାକୁ କ୍ଷମା ଦେଉନାହୁଁ, ସେଇ ସମୟରେ ଆମେ କ'ଣ କରୁଛୁ? ଆମେ ସୁଯୋଗ ଦେଉଛୁ ଆମେ ଶୟତାନକୁ। ଆମେ କ୍ରୋଧ ପରିତ୍ୟାଗ କରୁନୁ। ଅନେକ ଲୋକ ଅଛନ୍ତି, ବର୍ଷ ବର୍ଷ ଧରି ସେମାନେ କ୍ରୋଧରେ ଜୀବନଯାପନ କରୁଛନ୍ତି। ସେଥିପାଇଁ କ୍ରୋଧକୁ ଯଥାଶୀଘ୍ର ଆମକୁ ପରିତ୍ୟାଗ କରିବାର ଅଛି। କେତେବେଳେ ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ଆଉ ଗୋଟେ ଦିନକୁ ଯିବାର ନାହିଁ। ଆଜି ଯଦି ଆମେ କ୍ରୋଧ କରୁଛୁ, ଆଜି ତାକୁ ପରିତ୍ୟାଗ କରିବାର ଅଛି, ନହେଲେ ଶୟତାନ ସ୍ଥାନ ପାଇଯିବ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ବହୁତ ଜାଗ୍ରତରେ ଆମେ ରହିବା ଆମେ ଆଉ ଶୟତାନକୁ ଆମେ ବିଲକୁଲ ବିଲକୁଲ ଆମେ ସୁଯୋଗ ଦେବା ନାହିଁ। ଆସନ୍ତୁ ଆମମାନେ ଫିଟେଇବା ପ୍ରଥମ ପିତର 5 ଅଧ୍ୟାୟର 8 ପଦ। ଏ ପ୍ରକାର ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଆମମାନଙ୍କର ବିପକ୍ଷ ଶୟତାନ ଆମକୁ ଗ୍ରାସ କରିବା ପାଇଁ ସେ ଖୋଜି ବୁଲୁଅଛି। କାହାକୁ ଗ୍ରାସିବ ସେ? ଯିଏ ସୁଯୋଗ ଦେବ। ସମସ୍ତଙ୍କୁ ସେ ଗ୍ରାସି ପାରିବ ନାହିଁ। ସେ ସମସ୍ତଙ୍କୁ ଗ୍ରାସ କରି ନଷ୍ଟ କରିଦେବା ପାଇଁ ତାର ଇଚ୍ଛା, ମାତ୍ର ସମସ୍ତଙ୍କୁ ସେ ଗ୍ରାସ କରିବ ନାହିଁ। ଯେଉଁମାନେ ସୁଯୋଗ ଦେବେ, ଯେଉଁମାନେ ତା ନିମନ୍ତେ କବାଟକୁ ଫିଟେଇ ଦେବେ, ତାକୁ welcome କରିବେ। ଅଜ୍ଞାତ ସାରରେ ଆମେ ଅନେକ ଥର ଆମେ ସେ ପ୍ରକାର କରି ଆମେ ବହୁତ କଷ୍ଟ ଯନ୍ତ୍ରଣା ଭୋଗ କରିଛୁ। ପ୍ରଭୁଙ୍କ ବାକ୍ୟ କହେ, ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ସେ ଖୋଜି ବୁଲୁଅଛି। କାହାକୁ ଗ୍ରାସିବ? ଯଦି ଆମେ ତାର ପୂର୍ବ ପଦକୁ ପଢ଼ିବା, ଆମେ 7 ପଦ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଯେଉଁ ସମୟରେ ଆମେ ଚିନ୍ତାରେ ବ୍ୟତିବ୍ୟସ୍ତ, କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ, କି ପ୍ରକାର ଚଳିବୁ, କି ପ୍ରକାର ଜୀବନଯାପନ କରିବୁ, ଆମର ଭବିଷ୍ୟତ କ'ଣ ହେବ, ଏଇସବୁ ବିଷୟକୁ ଯଦି ଆମେ ଧରି କେବଳ ଆମେ ନିଜେ ଚିନ୍ତା କରୁଛୁ, ଚିନ୍ତିତ ବ୍ୟତିବ୍ୟସ୍ତ ଆମେ ହେଉଛୁ, ସେଇ ସମୟରେ ଶୟତାନ ପାଇଁ କବାଟ ଫିଟା ଯାଉଛି, ତାକୁ ସୁଯୋଗ ଦିଆଯାଉଛି। ଏହି ପ୍ରକାର ଲୋକକୁ ସେ ଖୋଜି ବୁଲୁଛି। କାହାକୁ ସେ ଖୋଜି ବୁଲୁଛି? ଯେ କି ନିଜର ଚିନ୍ତାର ଭାର ସେ ପିତା ପରମେଶ୍ୱରଙ୍କ ଉପରେ ପକେଇ ନାହିଁ, ନିଜେ ନିଜେ ଚିନ୍ତା କରୁଛି, ମୋର ଜୀବନ କି ପ୍ରକାର ହେବ, ମୁଁ କି ପ୍ରକାର ଭାବରେ ଚଳିବି, କୋଉଠି ଖାଇବି, କୋଉଠି ପିଇବି। ଏହି ପ୍ରକାର ଭାବରେ ସେ ନିଜେ ଚିନ୍ତିତ ବ୍ୟତିବ୍ୟସ୍ତ ଯଦି ହେଉଛି, ଏହି ପ୍ରକାର ବ୍ୟକ୍ତିକୁ ଶୟତାନ ଖୋଜୁଛି। ଆପଣ ଯଦି ଏହି ପ୍ରକାର ଚିନ୍ତାରେ ଭାରଗ୍ରସ୍ତ ହୋଇ ଅଛନ୍ତି, ତାହେଲେ ଆପଣ ଶୟତାନକୁ ସୁଯୋଗ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ଆମକୁ କହନ୍ତି, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର, ଗୋଟେ, ଦିଟା, ତିନିଟା, ଚାରିଟା କହୁନାହାନ୍ତି, ସମସ୍ତ ଚିନ୍ତାର ଭାର ଆମ୍ଭ ଉପରେ ପକାଅ, କାରଣ ଆମ୍ଭେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରୁଅଛୁ। ଏତେ ପ୍ରେମିକ ପରମେଶ୍ୱର, ସେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆଦମକୁ ତିଆରି ନ କରିବା ପୂର୍ବରୁ ଆଦମର ସକଳ ଆବଶ୍ୟକକୁ ସେ ଯୋଗାଇଛନ୍ତି। ଇସ୍ରାଏଲ ଲୋକମାନେ ଯେଉଁ ସମୟରେ ମିଶର ଦେଶରୁ କିଣାନ ଦେଶକୁ ଆସୁଥିଲେ, ବାଟରେ ତାଙ୍କର ପ୍ରତ୍ୟେକ ଆବଶ୍ୟକକୁ ସେ ପୂର୍ଣ୍ଣ କରିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ଯଦି ସେ ପ୍ରାନ୍ତରରେ ଖାଇବାଟା ଦେଇଛନ୍ତି, ପିଇବା ପାଇଁ ଦେଇଛନ୍ତି, ପିନ୍ଧିବା ପାଇଁ ଦେଇଛନ୍ତି, ରହିବା ପାଇଁ ଦେଇଛନ୍ତି, ତାହେଲେ ଆପଣଙ୍କୁ ଆଉ ମୋତେ ଦେବେ ନାହିଁ କି? ସେ ନିହାତି ଦେବେ। ସେଥିପାଇଁ ଆମମାନଙ୍କର ସମସ୍ତ ଚିନ୍ତାର ଭାର ଯଦି ଆମେ ତାହାଙ୍କ ଉପରେ ପକାଉନାହୁଁ, ତାହେଲେ ଆମେ ଶୈତାନକୁ ଆମେ ସୁଯୋଗ ଦେଉଛୁ। ଆମେ ସେଇ ବ୍ୟକ୍ତି ଯାହାକୁ କି ଶୈତାନ ସିଂହ ପ୍ରାୟ ଗର୍ଜନ କରି ଗ୍ରାସିବା ପାଇଁ ଖୋଜି ବୁଲୁଅଛି। ନିଜ ଜୀବନକୁ ଆମେ ଏ ପ୍ରକାର ବିପଦଗ୍ରସ୍ତ ନ କରୁ। ଆମେ ପ୍ରଭୁଙ୍କ ହସ୍ତରେ ଆମମାନଙ୍କ ଚିନ୍ତାର ଭାରକୁ ଆମେ ସମର୍ପଣ ଯଦି କରିବା, ତାହେଲେ ଆମେ ଶୈତାନକୁ ସୁଯୋଗ ଦେବା ନାହିଁ। ପ୍ରଥମ ବିଷୟ ଆମେ ଦେଖୁଥିଲୁ, ଯଦି ଆମେ କ୍ଷମା ନ ଦେଉ ଆମେ, ତାହେଲେ ଆମେ ଶୈତାନକୁ ସୁଯୋଗ ଦେଉଛୁ। ଯେଉଁ ସମୟରେ ଆମେ କ୍ରୋଧ ପରିତ୍ୟାଗ କରୁନାହୁଁ, ସେହି ସମୟରେ ଆମେ ଶୈତାନକୁ ଆମେ ସୁଯୋଗ ଦେଉଛୁ। ଯେଉଁ ସମୟରେ ଆମର ଚିନ୍ତାର ଭାରକୁ ଆମେ ପିତା ପରମେଶ୍ୱରଙ୍କ ଉପରେ ପକାଉନାହୁଁ, ସେହି ସମୟରେ ଆମେ ଶୈତାନକୁ ଆମେ ସୁଯୋଗ ଦେଉଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ସେ ପ୍ରକାର ନ କରୁ। ଚତୁର୍ଥ ବିଷୟ, ଶେଷ ବିଷୟ କରି କହି ମୁଁ ଆଜିର ଏହି ପ୍ରସଙ୍ଗକୁ ସମାପ୍ତ କରିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ, 13 ଅଧ୍ୟାୟର ଆମମାନେ 19 ପଦ ପଢ଼ିବା। ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖର ଭୂମି ସଦୃଶ୍ୟ। ଯେଉଁ ସମୟରେ ଆମେ ବାକ୍ୟ ଶୁଣୁଛୁ ଆଉ ଅବୁଝା ହଉଛୁ, ବୁଝୁନାହୁଁ, ଆମେ ପରମେଶ୍ୱରଙ୍କ ବାକ୍ୟ ଆମକୁ ଯାହା କହୁଛି ତାହାକୁ ଆମେ ନ ମାନି ଅବୁଝା ହଉଛୁ ଆମେ, ସେଇ ସମୟରେ ଆମେ ଶୟତାନ ନିମନ୍ତେ ଆମେ ଦ୍ୱାର ଫିଟାଉଛୁ। ଆମେ ପ୍ରଭୁ ଯଦି କହୁଛନ୍ତି ତୁମେ ନିନିବିକୁ ଯାଅ, ଆମେ ନିନିବିକୁ ଯିବାର ଅଛି, ତର୍ଶୀଶକୁ ଆମେ ଯିବାର ନାହିଁ। ପ୍ରଭୁ କହୁଛନ୍ତି ଏ ଗଛର ଫଳ ଖାନା ବୋଲେ ଆମେ ଖାଇବାର ନାହିଁ ଆମେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯଦି କହୁଛନ୍ତି ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ଜୁଆଳିରେ ଯୋଚା ନ ଯାଅ, ନ ଯିବାର ଅଛି। ପରମେଶ୍ୱର ଯଦି ଆମକୁ ଏ ପ୍ରକାର କଥା କହୁଛନ୍ତି, ଆମେ ଯଦି ସେ କଥାକୁ ନ ମାନି ଅବୁଝା ହଉଛୁ, ପାପାତ୍ମା ପଳେଇ ଆସେ। ପାପାତ୍ମା ମାନେ କ'ଣ? ଶୟତାନ ପଳେଇ ଆସେ। ଯୋଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲା ପରେ ପ୍ରଭୁ କହୁଛନ୍ତି ଗୋଟିଏ କଥା, ଯଦି ପ୍ରଭୁ କହୁଛନ୍ତି ବ୍ୟଭିଚାର ଠାରୁ ପଳାୟନ କର, ଯଦି ଆମେ ପଳାୟନ କରୁନାହୁଁ, ତାହେଲେ ଶୟତାନ ସେ ଆସୁଛି, ଗ୍ରାସ କରୁଛି ଆମକୁ। ପ୍ରଭୁ ଯଦି ଆମକୁ କହୁଛନ୍ତି ଗୋଟିଏ କଥା, ଆମେ ମାନୁନାହୁଁ, ଆମେ ସେଇ ସମୟରେ ଆମେ ଶୟତାନ ନିମନ୍ତେ ଆମେ ଦ୍ୱାରକୁ ଉନ୍ମୁକ୍ତ କରୁଛୁ। ଏଇସବୁ ଭିଡ଼ିଓ ଗୁଡ଼ିକ ତିଆରି କରିବାର ଉଦ୍ଦେଶ୍ୟ ଏହା ଯେ ଆପଣ ଅଜ୍ଞାତ ସାରରେ ଯେଉଁ ଯେଉଁ ଭୁଲ ଗୁଡ଼ିକ ଗତ ଦିନମାନଙ୍କରେ କରିଛନ୍ତି, ସେଥିରୁ ଆପଣ ଯେ ପ୍ରକାର ରକ୍ଷା ପ୍ରାପ୍ତ ହେବେ, ସେଥି ନିମନ୍ତେ ଆମେ ଏହି ଭିଡ଼ିଓ ଗୁଡ଼ିକ କରୁଛୁ। ଆମେ କୌଣସି ସୌଖିନ ନାହିଁ ଏସବୁ ଭିଡ଼ିଓ ଗୁଡ଼ିକ। ପ୍ରଭୁ ଆମକୁ ବୋଝ ଦେଇଛନ୍ତି ଯେ ପ୍ରକାର ଆମେ ଯାହା ଶିଖିଛୁ ଅନ୍ୟମାନଙ୍କୁ ତାହା ଆମେ ଶିଖେଇ ପାରିବୁ, ଆଉ ଯଦ୍ୱାରା କି ସେମାନେ ଆଶୀର୍ବାଦ ପାଇପାରିବେ। ପ୍ରିୟମାନେ, ସେଥିପାଇଁ ଶୟତାନକୁ ସୁଯୋଗ ଦିଅନ୍ତୁ ନାହିଁ। ବାଇବଲରେ ଏ ପ୍ରକାର ଅନେକ ବିଷୟ ଗୁଡ଼ିକ ରହିଅଛି, ଯେଉଁମାନେ କି ଶୟତାନକୁ ସୁଯୋଗ ଦେଇଛନ୍ତି। ଆମମାନଙ୍କର ସଫିରା, ଯେଉଁ ଆମେ ପ୍ରେରିତ 5 ଅଧ୍ୟାୟରେ ଆମେ ପଢ଼ିବା, ଆମେ ପ୍ରଥମ ବ୍ୟକ୍ତି ହନାନୀୟ ଆଉ ସଫିରା, ସେମାନେ ଶୟତାନକୁ ସୁଯୋଗ ଦେଲେ। ଆଉ କି ପ୍ରକାର ଭାବେ ଶୟତାନ ସେମାନଙ୍କ ଜୀବନକୁ ନଷ୍ଟ କରିଦେଲା, ମୃତ୍ୟୁବରଣ କଲେ ସ୍ୱାମୀ ସ୍ତ୍ରୀ। କପଟତା ସେମାନଙ୍କ ଜୀବନରେ। ଏତିକି ଟଙ୍କାରେ ବିକିଲ? ହଁ, ଏତିକି ଟଙ୍କାରେ ବିକିଲେ। ସେମାନେ ମିଛ କଥା କହିଲେ। ସେମାନେ ଯେଉଁ ସମୟରେ ମିଛ କଥା କହୁଛୁ ଆମେ, ସେଇ ସମୟରେ ଆମେ ଶୟତାନକୁ ସୁଯୋଗ ଦଉଛୁ। ଆମେ ମିଛ କଥା କହିବା ସମୟରେ ଆମେ ଶୟତାନର ସନ୍ତାନ ଆମେ ହେଇଯାଉଛୁ ଆମେ। ଏହା ବାଇବଲ କହେ। ସେ ମିଥ୍ୟାବାଦୀ ଆଉ ମିଥ୍ୟାବାଦୀ ମାନଙ୍କର ପିତା। ଯେଉଁମାନେ ମିଥ୍ୟା କଥା କହନ୍ତି, ସେମାନଙ୍କ ବାପା ଶୟତାନ। ସେମାନେ କହନ୍ତି ନିଜେ, ପିତା ପରମେଶ୍ୱର ଆମର ବାପା ନାହାନ୍ତି, ଶୟତାନ ଆମର ବାପା, ଆମେ ମିଛ କଥା ଆମେ କହୁଛୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଶୟତାନ ସେ ସୁଯୋଗ ଖୋଜି ବୁଲୁଛି, ସୁଯୋଗ ଖୋଜି ବୁଲୁଛି, ଆଉ ଆମେ ତାକୁ ସୁଯୋଗ ଦେବା ନାହିଁ। ଆମେ ତାକୁ ସୁଯୋଗ ଦେବା ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, କାରଣ ସେ ଅପକାର କରିବା ପାଇଁ ଆସେ, ସେ ଗ୍ରାସ କରିବା ପାଇଁ ଆସେ, ଚୋରି କରିବା ପାଇଁ ଆସେ, ବଧ ବିନାଶ କରିବା ପାଇଁ ଆସେ। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଗତ ଦିନମାନଙ୍କରେ ଏ ପ୍ରକାର ଆମେ ଅନେକ ଥର ଆମେ ତାକୁ ସୁଯୋଗ ଦେଲୁ, କଷ୍ଟ ଯନ୍ତ୍ରଣା ପାଇଲୁ, ବହୁତ ହଇରାଣ ହରକତ ହେଲୁ। ମାତ୍ର ଏହି ଦିନମାନଙ୍କରେ ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଥା କହିଛନ୍ତି, ଆମେ କ୍ଷମା ଦେବା। ଯେଉଁ ସମୟରେ ଯେତେ ବଡ଼ ଭୁଲ ମଧ୍ୟ ଲୋକ ଆମ ବିରୁଦ୍ଧରେ କରନ୍ତୁ, ଆମେ ତାଙ୍କୁ କ୍ଷମା ଦେବା। କ୍ରୋଧକୁ ଆମେ ପରିତ୍ୟାଗ କରିବା। ସୂର୍ଯ୍ୟ ଅସ୍ତ ନ ହଉଣୁ ଆମେ କ୍ରୋଧକୁ ଆମେ ପରିତ୍ୟାଗ କରିବା। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। ଆମର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକେଇବା ଆମେ। ସେ କହୁଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଅଛି। ବାକ୍ୟ ଶୁଣିଲା ପରେ ଅବୁଝା ହେବା ନାହିଁ, ବୁଝିଯିବା ଆମେ। ପ୍ରଭୁଙ୍କର ବାକ୍ୟକୁ ଆମେ ବୁଝିଯିବା ଆଉ ଆମେ ମିଛ କଥା କହିବା ନାହିଁ, କପଟତା ଜୀବନଯାପନ କରିବା ନାହିଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ଆମେ ଧନ୍ୟବାଦ ଦଉଛୁ ଅଜ୍ଞାତ ସାରରେ ଅନେକ ଥର ଆମେ ଶୟତାନକୁ ସୁଯୋଗ ଦେଇଛୁ ଆଉ ସେ ଆମ ଜୀବନକୁ ନଷ୍ଟ କରିଛି। ଆଜି ତୁମେ ବାକ୍ୟ ମାଧ୍ୟମରେ ଆମମାନଙ୍କୁ କହିଛ କ'ଣ କଲେ ଶୟତାନ ସୁଯୋଗ ପାଏ। ଆମେ ସେ ସବୁ ବିଷୟ ଗୁଡ଼ିକ ନ କରି ପ୍ରଭୁ ଆମେ ଜୀବନଯାପନ କରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆମମାନଙ୍କର ମେସେଜର ଏଣ୍ଡରେ ବା ମେସେଜର ଆରମ୍ଭରେ ଆମମାନଙ୍କର ମୋବାଇଲ ନମ୍ବର ଗୁଡ଼ିକ ଆମେ ଆପଣମାନଙ୍କୁ ଦେଉଛୁ, ଯାହାଦ୍ୱାରା କି ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ଆମମାନଙ୍କୁ ପଚାରିପାରିବେ। ଆପଣଙ୍କର ଯଦି କିଛି ପ୍ରେୟର ରିକ୍ୱେଷ୍ଟ ଅଛି, ଆପଣ ଆମମାନଙ୍କୁ କହିପାରିବେ। ସେଥି ନିମନ୍ତେ ଆମମାନଙ୍କ ମୋବାଇଲ ନମ୍ବର ଗୁଡ଼ିକ ଆମେ ଦେଉଛୁ। ମୋବାଇଲ ନମ୍ବର 7008021981। ଦୟାକରି ଧ୍ୟାନ ଦେବେ, ମୋବାଇଲ ନମ୍ବର 7008021981। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.